କରନ୍ତି ଚନ୍ଦନ। ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ଆଜ୍ଞା, ଯାହାର ପୂର୍ବ ଭାଗ୍ୟ ଦେଖାଯିବ, ସେ ସାଧୁ ସଙ୍ଗତରେ ମିଶିଲେ ତାର ମୋକ୍ଷ ଯୋଗ ହବ। କାଷ୍ଠ ପାଷାଣ ଖଗମୃଗ ସାଧୁ ସଙ୍ଗମେ ମୋକ୍ଷ ଯୋଗ। ତେଣୁ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସେ ସାଧୁଙ୍କ ସହିତ ଆଜ୍ଞା ଯଦି ମିଶିଯିବେ ଥରେ, ନିଶ୍ଚିନ୍ତ ଭାବରେ ମଳୟର ବାସ୍ନା ଆପଣଙ୍କ ଦେହରୁ ପୁଲକିତ ହୋଇ ବାସ୍ନା ଚହଟି ଉଠିବ। ବାବୁରେ, ଆଗ ଜାଣିବା ସାଧୁ କାହାକୁ କହନ୍ତି। ଆଜ୍ଞା, ସମସ୍ତେ ଯିଏ ନେତା ମନ୍ତ୍ରୀ ସମସ୍ତେ ଧଳା ସାର୍ଟ ପିନ୍ଧି ସଂସାରରେ ବୁଲିଲେ ସେ ସାଧୁ? ଆରେ ସତ ସତକୁ ବାଇଆ ବାବା କହିଲେ, ଆରେ ସତ ସତକୁ ବୁଝି ଯେ ବୋଲା ଅନ୍ତି ପଣ୍ଡିତ, ଇନ୍ଦ୍ରିୟ ମାନକୁ ଦଳିବେ ଥାନ୍ତି ଧ୍ୟାନରେ ରତ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାବର୍ଗ, ସେଦିନ ପଚାରିଲେ ଶଙ୍କରାଚାର୍ଯ୍ୟଙ୍କୁ, ସତ ଅସତକୁ ବୁଝି ଯେ ବୋଲାନ୍ତି ପଣ୍ଡିତ। ଆଜ୍ଞା, କଣ ପ୍ରକୃତରେ ସତ ମିଛ ଯିଏ ଜାଣିଲା ସେ ପଣ୍ଡିତ? ଆପଣ ମାନଙ୍କର ପୁରୀରେ ପଚାରିଲେ ଶଙ୍କରାଚାର୍ଯ୍ୟଙ୍କୁ ବୈଷ୍ଣବ ଗଣ ସମସ୍ତେ, କହିଲେ ହେ ଶଙ୍କରାଚାର୍ଯ୍ୟ ମହାରାଜ, ଏ ସଂସାର ଭିତରେ ସତ୍ୟ କଣ ମିଥ୍ୟା କଣ? ଆପଣ ମାନଙ୍କର ସେଦିନ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ଅର୍ଦ୍ଧ ଶ୍ଲୋକେନ ପ୍ରବକ୍ଷ୍ୟାମି ଯଯୁକ୍ତ କୋଟି ଗ୍ରନ୍ଥ ଭି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଏବ ବ୍ରହ୍ମେଣ ନାପର। ବ୍ରହ୍ମର ସତ୍ତାକୁ ଯିଏ ଚିହ୍ନିଥାଏ, ବ୍ରହ୍ମକୁ ଯିଏ ଚିହ୍ନିଥାଏ, ଏ ଜଗତ ହେଉଛି ମିଥ୍ୟା ଆଜ୍ଞା। ବ୍ରହ୍ମମୟ ପୁରୁଷକୁ ଯିଏ ଚିନ୍ତାଧାରା କରି ଏକାଗ୍ର ଚିତ୍ତରେ ଲୟ କରିଥାଏ, ସେ ଆଜ୍ଞା ତାକୁ କହନ୍ତି ସାଧୁ। ମିଶିଯିବୁ ସାଧୁ ସଙ୍ଗରେ, ମଜିଯିବୁ ଯୋଗ ଅଙ୍ଗରେ। ମାୟାରେ ମାୟାକୁ ଫେଡ଼ିଦେଲେ ଥରେ ସରିଯିବ ତୋର ସଂସାର ହାଟ। ଏ ମାୟା ଶରୀରଟାକୁ, ଏ ମାୟା ଜଗତଟାକୁ ଯଦି ତୋ ଠାରୁ ଦୂରେଇ ରହି ବୈରାଗ୍ୟ ଚିନ୍ତାଧାରା କରିବୁ, ତାହେଲେ ତୁ ନିଶ୍ଚିନ୍ତ ଭାବରେ ମିଶାଣ ଫେଡ଼ାଣର ଗନ୍ତା ଘର ଭିତରେ ପଶିଯିବୁ। ଆସିଲା ଗୁଣନ ଏବଂ ହରଣ। ଆରେ ହରି ନାମ କଲେ ଗୁଣନ ପାପ ତାପ ହେବ ହରଣ। ହରି ନାମ କଲେ ଗୁଣନ ପାପ ତାପ ହେବ ହରଣ। ଆଉ ଅକ୍ରୂର ଉଦ୍ଧବ ଧ୍ରୁବ ପ୍ରହ୍ଲାଦ, ଅକ୍ରୂର ଉଦ୍ଧବ ଧ୍ରୁବ ପ୍ରହ୍ଲାଦ, ତାଙ୍କ ସଙ୍ଗେ ରହି ପଢ଼ିବୁ ପାଠ, ମୁକ୍ତି ଯେବେ ପାଇବୁ ମନ। ଭକ୍ତି ବିଦ୍ୟାଳୟେ ପଢ଼ରେ ପାଠ, ମୁକ୍ତି ଯେବେ ପାଇବୁ ମନ। ସେହି ଯୋଗ ସ୍ରଷ୍ଟା ପୁରୁଷ ବିଦ୍ୟାର ଅଧିକାରୀ ଶ୍ରେଷ୍ଠତ୍ୱ ସ୍ଥାନ ଅଧିକାରୀ କରିଥିବା ପରମ ବ୍ରହ୍ମ ଚିର ଚିନ୍ମୟ ଠାକୁର ଅଦ୍ୟ ରଜନୀର ସୁନେଲି ରଙ୍ଗମଞ୍ଚ ଉପରେ ପଦାର୍ପଣ କରି ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନ ମାନଙ୍କର, ମାତୃକଳ୍ପା ମା ମାନଙ୍କର, ଭଗ୍ନୀକଳ୍ପା ଭଉଣୀ ମାନଙ୍କର, ତତ୍ସଙ୍ଗେ ସଙ୍ଗେ ଦୂର ଦୂରାନ୍ତର ଛୁଟି ଆସିଥିବା କଳାପ୍ରେମୀ, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, କଳାପ୍ରେମୀ ବନ୍ଧୁବର୍ଗ ମାନଙ୍କର, ସମଧର୍ମୀ ସମମର୍ମୀ ଯୁବକ ଯୁବତୀ ମାନଙ୍କର ଏବଂ ଉଭୟ ପକ୍ଷର ଛୋଟ ବଡ଼ କଳାକାର, ବାଦ୍ୟକାର, ଲାଇଟ୍ ସାଉଣ୍ଡ ଅପରେଟର ମହୋଦୟ ମାନଙ୍କର ଏବଂ ଉଭୟ ପକ୍ଷର ପରିଚାଳକ ମହୋଦୟଙ୍କର, ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରପତି ମହୋଦୟ ସମେତ ଢେଙ୍କାନାଳ ଅନୁଗୁଳ ଅବିଭକ୍ତ ଉତ୍କଳୀୟ ସମାଜ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘର ଏ ଦେଶର, ରାଷ୍ଟ୍ରର, ଅଡ଼ୋଶୀ ପଡ଼ୋଶୀ ଗ୍ରାମର ଉଦ୍ୟୋକ୍ତକର୍ତ୍ତା ବାବୁମାନଙ୍କର, ଏ ଗ୍ରାମର ଅଧିବାସୀମାନଙ୍କର, ଦେଶର, ରାଷ୍ଟ୍ରର, ସାରା ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ ପରମ ବ୍ରହ୍ମ। ବୋଲ ସର୍ବେ ଆନନ୍ଦେ ଏକବାର ହରି ହରି ବୋଲ।
ଆଜ୍ଞା, ପଞ୍ଚମରେ ଅଂଶୁଆଳେ ପଞ୍ଚଦେବ ପାଦେ ବନ୍ଦୁଛି ଆନନ୍ଦେ, ପାପ ରାଶି ଦେବ ଦଳିକି। ଆଜ୍ଞା, ବିଷୟଟାକୁ ଆରମ୍ଭ କରିବା ମାନେ ଶେଷ କରିବା ଦାୟିତ୍ୱରେ ରହିବା। କାରଣ ଯଦି ଟପିକ ଆଜ୍ଞା ଧୀରେ ଧୀରେ ଆଗକୁ ଆଗକୁ ଆମେ ନେଇଯିବା, ତାହେଲେ ସରିବ ନିଶ୍ଚିତ ଭାବରେ ଆଜ୍ଞା। ନିଶ୍ଚିତ ଶିକ୍ଷା ତ ନିଶ୍ଚିତ ଆଜ୍ଞା। ଆଜ୍ଞା। ଆଜ୍ଞା, ନାଇଁ ଆଜ୍ଞା।
ଦୁଃଖ ରାଶି ପ୍ରଭୁ ଭକ୍ଷିଲ ବିଷ, ବିଷଖିଆ ପତ୍ନୀ ଦେବ ସାହସ। ଆଗେ ସଂସାର ନେତ୍ର ସଦୃଶ୍ୟ। ହଜୁରେ ସଂସାର ନେତ୍ର ସଦୃଶ୍ୟ। ସକଳ ଅରିଷ୍ଟକୁ ଖଣ୍ଡନ କରି ଦିଅ ବିଶ୍ୱକୁ ଆଶିଷ କିବା।
ଆଦନ ଜୈମିନୀ ମହାଭାରତ ପଦ ଗଣିମାନ। ମହାଭାରତ ଯୁଦ୍ଧର ଶେଷ ସମୟରେ ଜ୍ଞାତେ ପଦ ମୁକ୍ତେ ପାଇବାକୁ ନାରେ। ଆଜ୍ଞା, ଦେଖ ସେ କନ୍ତେ କୁମରେ। ଅଶ୍ୱମେଧ ଯାଗ କରିଣ ବହନ ଅଶ୍ୱ ଛାଡ଼ିଲେ ସତରେ କି ଭାଇ? ଆଜ୍ଞା, ଅଶ୍ୱ ତ ଯେତେ ବାଟ ବୁଲି ବୁଲି ଯାଇଛି ଆଜ୍ଞା, ସେ ଗୁଡ଼ା କହିଲା ବେଳକୁ ଆମକୁ ସମୟ ସାଥ ଦେବନି। ତେଣୁ ଯେଉଁଠୁ ଆରମ୍ଭ ହେଇଛି ଆଜ୍ଞା, ସେଇଠୁ ଆରମ୍ଭ କରୁଛି। ଆଜ ରତ୍ନ ପୁର ଯଜ୍ଞ ଅଶ୍ୱ ତା ପାଶେ ନେଇ ଦେଲେ କୋତରୁ ସତର କି ଭାଇ। ବାବୁରେ, ଆମର ଆଜ୍ଞା ଶାସ୍ତ୍ର କହେ, କୃଷ୍ଣ ନାମରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ଚନ୍ଦ୍ରହାସ ରାଜା ଆବାଳ କାଳରୁ ଆଜ୍ଞା ଭଗବାନଙ୍କର ଭକ୍ତ ହେଲେ, କିନ୍ତୁ ବଡ ଦୁର୍ଭାଗ୍ୟର କଥା, ସେ ଭଗବାନଙ୍କର ଦର୍ଶନ କେବେ ପାଇପାରି ନାହିଁ। ଯେତେବେଳେ କି ଆଜ୍ଞା ଅଶ୍ୱର ମୁଣ୍ଡରେ ଯେଉଁ ବୀରପତ୍ର ବନ୍ଧା ଯାଇଥିଲା, ଯେତେବେଳେ କି ପଢିଲା ଯେ ଅଶ୍ୱଟି ହେଉଛି ପାଣ୍ଡବ ମାନଙ୍କର, ନିଜେ ଯଜ୍ଞ ରକ୍ଷାର୍ଥେ ଅର୍ଜୁନ ଆସି ପହଞ୍ଚିଛନ୍ତି ଆଜ୍ଞା, ସେତେବେଳେ ଚନ୍ଦ୍ରହାସର ମନଟା ଆନନ୍ଦ ହେଇଗଲା। ଆଜ ବହୁ ଦିନ ତପ।